ଜଗନ୍ନାଥ କାଲି ମୁଁ ବୁଝେଇଥିଲି, ମୋ ମଉସା ମାନେ ବସିଥିଲେ।
ଜଗନ୍ନାଥ। ହଁ।
ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ, ଏକମାତ୍ର ପୁରୁଷ, ଆମେ ସମସ୍ତେ ନାରୀ।
ହଁ।
ଏ କଥାକୁ କହିଲେ କେତେଟା ଭାଗବତର ପଦ ବି ଗାଇଲେ। ପାଲା ଶୁଣିବ, ବାପ ପାଲାର ନିୟମ ହେଲା ଭଉଣୀ।
ହଁ।
ଆଜି ଯୋଉ ପଦଟା, ଆଜି ଯାହା ଜଣେ ଗାୟିକା ଗାଇଥିବେ, କାଲିକି ସେ ପଦ ଆଉ ଗାଯିବନି।
ହଁ। ନା।
ଆଜି ଯାହା ଆଲୋଚନା ହେଇଥିବ, କାଲି ଅଲଗା ଆଲୋଚନା ହବ।
କାଲି ହବନି ଆଉ।
ମୋ ଗାୟିକା ଭଉଣୀ, ଗାୟିକା ମହୋଦୟା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ କହିଲେ, ସମସ୍ତେ ନାରୀ, ଏକମାତ୍ର ପୁରୁଷ ଜଗନ୍ନାଥ।
ଜଗନ୍ନାଥ।
ପୁଣି କହିଲେ, ମୋ ମା ମାନଙ୍କର ତିନି ଜଣ ସ୍ୱାମୀ ମୁଁ କାଲି ଆଲୋଚନା କରିବି। ଅଭିରାମ ପରମହଂସ ଠାକୁରଙ୍କର ସ୍ୱାମୀ କିଏ? ସେ ସ୍ୱାମୀ କିଏ ନା ଅଭିରାମ ପରମହଂସ ଠାକୁର କହି ଶିଖିଆରେ କହିଲେ,
କଣ କହିଲେ?
ଏ ଘନ ଶ୍ୟାମ ଘରେ ଶୋଇଛ। କୋଇଲି ଘନଶ୍ୟାମ ଘରେ ଶୋଇଛନ୍ତି।
ହଁ।
ଘରର ସ୍ୱାମୀ ଯିଏ, ସିଏ ଘରେ ଶୋଇଛି।
ହଁ। ଶୋଇଛି।
କାଲି ଏସବୁ ଆଲୋଚନା ସମାଲୋଚନା ମୁଁ ବଜାୟ ରଖିଲି।
ହଁ।
ଗାୟିକା ମହୋଦୟ ଆସିଲେ, କହିଲେ ମା ମାନେ ରାଗିବେନି, ପ୍ରତ୍ୟେକ ବିବାହିତା ନାରୀମାନଙ୍କର ଦି ଦି ଜଣ ସ୍ୱାମୀ।
ଆଜ୍ଞା। ନା। ହଁ।
ମୁଁ ବି କାଲି ଆଲୋଚନା କରିଥିଲି, ଛାଡ଼ି ଦିଅନ୍ତୁ ସେ ରାସ୍ତା।
ଆଜ୍ଞା। ଛାଡ଼ ଛାଡ଼।
ତେଣୁ ଆଜ୍ଞା, ଜଗନ୍ନାଥ ବାବଦରେ, ସଂସ୍କୃତି ବାବଦରେ ଚାରି ଚାରି ବୁଝେଇଲେ, କିଛି ଆଶ୍ଚର୍ଯ୍ୟ କଥା କହିଲେ।
ହଁ। ହଁ।
ଏମିତି କହିଲେ ଆଜ୍ଞା, ଜଗନ୍ନାଥ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ବହୁ ଆଶ୍ଚର୍ଯ୍ୟ ଅଛି,
ଆଜ୍ଞା। ଆଶ୍ଚର୍ଯ୍ୟ।
ବହୁ କିଛି ଆଶ୍ଚର୍ଯ୍ୟଜନକ କଥା ଅଛି।
କୁକୁଡ଼ା ଫାର୍ମ ଅଛି।
ର ବାପା, ଗାୟିକା ମହୋଦୟ କହୁଥିଲେ, କାରଣ ପାଲା ବାତ ପାଲା ଆଲୋଚନା ସମାଲୋଚନା ଆପଣମାନେ କରିବେ ପର୍ଯ୍ୟାଲୋଚନା।
ହଁ। ବାବା ବାବା।
ବସିକି ମୁଁ ପାଲା ଶୁଣୁଥିଲି।
ହଁ।
କାଲି ମୁଁ ଦି ତିନିଟା କୋଶ୍ଚିନ୍ ଦେଇକି ଯାଇଥିଲି।
ହଁ।
ମୁଁ ଆଉ ଜାଣିନି ପ୍ରକୃତରେ ସିଏ ଆଜି କହିକି ଗଲେ ଯେ କୋଶ୍ଚିନ୍ର ଉତ୍ତର ମୁଁ ଦେଇଛି।
ଆଉ ହଉ, ଦେଇଛନ୍ତି ଭଲ ଆଉ।
ଆମ ସାର୍ ମାନେ ବସିକି ପାଲା ଶୁଣୁଥିଲେ।
ହଁ।
ନାରୀ ପୁରୁଷ ସହବାସ କଲେ, ମିଳନ ହେଲେ, ଅହରହ ମା ଗର୍ଭରେ ସନ୍ତାନ ରହେ।
ହଁ। ହଁ।
ଯଦି ବା ମା ଗର୍ଭରେ ସନ୍ତାନ ରହିଲା, ମାର କେତେ ବିନ୍ଦୁ ରଜ, ପିତାର କେତେ ବିନ୍ଦୁ ରକ୍ତ? ସାର୍ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ମଉସା ଥିଲେ, ଉତ୍ତର ପାଇଛନ୍ତି?
ହଁ।
ପାଇନାହାନ୍ତି। ଗାୟିକା ମହୋଦୟା କହିଲେ ଉତ୍ତର ଦେଇଦେଇଛି, ଗଲା।
ଦେଇଛନ୍ତି ଭଲ ଆଉ।
ଗଲା। ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ,
ହଁ।
ଯୋଉମାନେ ବସିକି ପାଲା ଶୁଣୁଥିଲେ, ଦେଖୁଥିଲେ, ସେଇ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷକୁ ପଚାରିଲା।
ଆଜ୍ଞା। ହଁ।
ଆଉ ଗୋଟିଏ କଥା ପଚାରିଥିଲି, ଭଗବାନଙ୍କୁ ଆମେ ସମସ୍ତେ ନମସ୍କାର କରୁଛେ, ଭଗବାନ ଛଅ ଜଣଙ୍କୁ ନମସ୍କାର କରନ୍ତି, ସେ ଛଅ ଜଣ କିଏ କିଏ?
କଣ? ଏ ଆମ ପାଲା।
ଉତ୍ତର ପାଇଛନ୍ତି ଆଜ୍ଞା?
ନା।
କିନ୍ତୁ
ହଁ, ଏଇ ତ କଥା, ଆଉ କଣ? ଏଇଥିରେ କଥା ହବ।
ଆଚାର୍ଯ୍ୟ ମହୋଦୟ, ସାଧୁ ସନ୍ଥ ସଜନ କରିବେ, ଯଦି ଭବସାଗରରୁ ତରିବେ, ମୁକ୍ତି ହେବେ, ମାନବ ଜନ୍ମକୁ ସାର୍ଥକ କରିବାକୁ ହେଲେ କଣ ଆମକୁ କରିବାକୁ ପଡିବ?
ହଁ, କଣ କରିବା?
ପଦଟିଏ ଗାଇ ଆଉ ମୁକ୍ତି ଯେବେ ପାଇବୁ ମନ
ହଁ, ମନ
ଭକ୍ତି ଜ୍ଞାନରେ
ବା ବା ବା
ପଢ଼ରେ ପାଠ ମୁକ୍ତି ଦେବେ
ପାଇବ ମନ ଭକ୍ତି ବିଚାରରେ ପଢ଼ରେ ପାଠ ମୁକ୍ତି ଦେବେ ପାଇବ ମନ।
ସଂସାର ଫେରାର
ନିଶାର ଫେରାର
ଆଜ୍ଞା,
ହଁ।
ଦ୍ୱିତୀୟ ଥାକ ପଡ଼ିଲା।
ଆଜ୍ଞା।
ମା ମାନେ କେତେ ସମୟ ବସିଲେ, ଉଠିଗଲେ।
ହଁ, ଆଉ କିଏ ଅଛ? ଆଉ କିଏ ଅଛ? ଯାଉନାହାନ୍ତି।
ବାବା, ପାଲା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ହଁ।
ମୁଁ କାଲି ବୁଝେଇକି ଯାଇଥିଲି।
ହଁ।
କାନ୍ଦପଦା ଗ୍ରାମର ମନେଇ ସାହୁ ଗାୟିକା ମହୋଦୟା କହିଲେ, ଭାଗବତ ମୁଁ ଯୋଉଟା ଯୋଉଟା କହିକି ଯାଇଥିଲି, ଭାଗବତ ଲେଖକ ହେଲେ ସଂସ୍କୃତ ଭାଗବତର ବ୍ୟାସ।
ହଁ। ହଁ। କିଏ? ବ୍ୟାସ।
ଧୀରେ ଧୀରେ ଧୀରେ।
ସାଇଲେନ୍ସ।
ଗାୟିକା ମହୋଦୟା ପୁଣି ଆସି ଉତ୍ଥାପନ କଲେ ଯେ ପ୍ରକୃତରେ ଜଗନ୍ନାଥ ଦାସଙ୍କ ମା ଜଗନ୍ନାଥ ଦାସ କାହିଁକି ଓଡ଼ିଆରେ ଅନୁବାଦ କଲେ?
ହଁ।
ମୁଁ ଏ କଥାକୁ ସବୁ ଉତ୍ଥାପନ କରିଥିଲି, ସମୟ ନଷ୍ଟ କରିବାକୁ ଚାହୁଁଛି। ଛାଡ଼ି ଯାଆନ୍ତୁ ସେ ରାସ୍ତା, ତାହେଲେ ଆମ ରାସ୍ତାରେ ଯିବା।
ହଁ।
ଭକ୍ତି ହେଲା ନବଧା ପ୍ରକାର। ଭକ୍ତି ହେଲା ନବଧା ପ୍ରକାର। ଭକ୍ତ କେତେ ପ୍ରକାର?
ଭକ୍ତ ଆଜ୍ଞା ଚାରି ପ୍ରକାର।
କଣ କଣ?
ଚଞ୍ଚା, ଅଚଞ୍ଚା, ଚାଲୁଆ, ଗାଟୁଆ।
ଏ ଭକ୍ତ ସବୁ କୋଉଠି ରହିଲେ?
ସାରେ ଚଞ୍ଚା ଭକ୍ତ।
ଚଞ୍ଚା ଭକ୍ତ କୋଉଠି ଅଛନ୍ତି?
ପୁରୀକି ଯାଇଛନ୍ତି।
ପୁରୀ ଯାଇଛି।
ଦେଖିବେ ସବୁ ନଣ୍ଡା ହେଇଯିବେ ପୁରୀରେ, ମାନେ ଲମ୍ପା ହେଇଯିବ ସବୁ ପୁରୀରେ ଆଜ୍ଞା।
ଇଏ ହେଲା ଚଞ୍ଚା।
ଚଞ୍ଚା।
ଅଚଞ୍ଚା?
ଜୋରନ୍ଦା ଯାଇଛନ୍ତି, ଦେଖିବେ ଲମ୍ପା ହେଇନଥିବ, ସବୁ ଦିଆ ହାତ ବଢିଥିବ।
ଯାଇଛି। ଇଏ ହେଲା
ଅଚଞ୍ଚା।
ଚାଲୁଆ।
ଚାଲୁଆ ନୂଆ ନୂଆ ଭକ୍ତ ହେଇଥିବେ, ଛୋଟିଆ ଚାଳ ଘର କରି ଖଦଡ଼ି ଖଦଡ଼ି ଧରିକି ବସିଥିବେ, ସିଏ ହେଲେ ଚାଲୁଆ।
ଗାଟୁଆ।
ପାହାଡ଼ର ଖୋଲ ଭିତରେ ଯୋଉ ଭକ୍ତ ରୁହନ୍ତି, ସିଏ ହେଲେ ଗାଟୁଆ।
ଆଚ୍ଛା, ତାହେଲେ ଭକ୍ତ ବସ ବାବା।
ଆଜ୍ଞା। ଆଜ୍ଞା।
ଅଭିରାମ ପରମହଂସ ଠାକୁର ବୋଲି ଭାଗବତରେ କହିଲେ, ଏ ଆତି ଅର୍ଥାତି ଏ ଜ୍ଞାନୀ
ଜିଜ୍ଞାସୁ।
କଣ ହେଲା ସବୁ? ବର୍ଷା ପକେଇଦେଲା।